ପ୍ରମୁଖ ସଚିବ ଅଛନ୍ତି, ସେ ବିଭିନ୍ନ ଅଞ୍ଚଳ ଗସ୍ତ ମଧ୍ୟ କରୁଛନ୍ତି। ଗତ 2 ଦିନ ତଳେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଯେଉଁ ଦିଲ୍ଲୀରେ ହେଉଥିଲା ମିଟିଂ, ସେ ବି ଆଡ୍ରେସ୍ କରୁଥିଲେ। ତେଣୁ ଏଥିରେ କୌଣସି ପ୍ରଶାସନିକ ଅସଙ୍ଗତି ନାହିଁ। କାରଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ପ୍ରଶାସନକୁ ଆହୁରି ଅଧିକ ଗତିଶୀଳ କରିବା, ଦାୟିତ୍ୱବାନ କରିବା, ରେସ୍ପନ୍ସିଭ୍ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆମ ଓଡ଼ିଶାରେ ଏ ଯେଉଁ 5T କାର୍ଯ୍ୟକ୍ରମ ଆଦୃତ ହେଉଛି ଲୋକଙ୍କ ଦ୍ୱାରା। ଆଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ହେଇଥିଲା, ପରବର୍ତ୍ତୀ ଅନ୍ୟ ବିଭାଗ ହେଲାଣି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗରେ ହେଇଛି। ଯେମିତି ସ୍କୁଲର ରୂପାନ୍ତରିତ ହୋଇଛି, ଆଜି ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ ମଧ୍ୟ 5T ଲାଗୁ ହେଉଛି। ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭାବୁଛି ବିରୋଧୀ ଦଳ ନେତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଇଏ କଥାର ଦୋହର ନ ରହନ୍ତୁ, ଯଦି କରିବେ ତାହେଲେ ପ୍ରଶଂସା କରନ୍ତୁ।
ସାର୍, ଆପଣ ତ ରିପୋର୍ଟ ଦେଇସାରିଛନ୍ତି ବିଧାୟକଙ୍କ ଦରମା ବଢ଼ିବା ପାଇଁ, ଡିଲେ ସାର୍ କାହିଁକି ହେଉଛି, ଯୋଉ କଥା ଉଦ୍ବେଗ ପ୍ରକାଶ କରୁଛନ୍ତି ସଦସ୍ୟ?
ଶୁଣ, ଆମର ଦାୟିତ୍ୱ ଥିଲା ସୀମିତ ଦାୟିତ୍ୱ। ବିଧାୟକମାନଙ୍କ ଯେଉଁ ଥିଲା ତାଙ୍କର ପ୍ରସଙ୍ଗ ଦରମା ବଢ଼ିବା, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବଢ଼ିବା, ଏଥିଲାଗି ମାନ୍ୟବର ବାଚସ୍ପତି ଗୋଟେ କମିଟି ମୋତେ ଦାୟିତ୍ୱ ଦେଇଥିଲେ। କମିଟିରେ ମୁଁ ଅଧ୍ୟକ୍ଷ ଥିଲି ଏବଂ ସେ କମିଟିରେ ବିଜେପିର ଯିଏ ମୁଖ୍ୟ ସଚେତକ ଥିଲେ, କଂଗ୍ରେସ ଦଳର ମୁଖ୍ୟ ସଚେତକ, ଆହୁରି ମଧ୍ୟ ସ୍ୱାଧୀନ ସଭ୍ୟ, ଆଉ ବିଜେଡ଼ିରେ ମଧ୍ୟ ଅନ୍ୟ କେତେକ ବରିଷ୍ଠ ସଭ୍ୟମାନେ ଥିଲେ। ଆମେ ଅନୁଧ୍ୟାନ କରିଛୁ, ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ତୁଳନାତ୍ମକ ଚିତ୍ର ନେଇଛୁ, ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା ସୁପାରିଶ ଆମେ କରିସାରିଛୁ। କିନ୍ତୁ ଆମର କାମ ହେଲା ସୀମିତ। ଆମେ ସୁପାରିଶ କରିଛୁ ବାଚସ୍ପତି ମହୋଦୟଙ୍କୁ, ଯେହେତୁ ସିଏ ମଧ୍ୟ ଆମକୁ ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ଆଜି କହିଛନ୍ତି ଗୃହରେ, ସିଏ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର ସଂସଦୀୟ ବିଭାଗକୁ ମଧ୍ୟ ତାକୁ ପଠାଇ ସାରିଛନ୍ତି। ତେଣୁ ଏଇ ଯେଉଁ ଯାହା କାର୍ଯ୍ୟକ୍ରମ ତାର ଏକ ବିଧି ଅଛି, ସେ ଏକ ବିଲ୍ ଆକାରରେ ଆସିବ ଏବଂ ବିଲ୍ ଆଣିବା ପାଇଁ ମଧ୍ୟ ବାଚସ୍ପତି ମହୋଦୟ ସରକାରଙ୍କୁ ତାଙ୍କର ପ୍ରସ୍ତାବ ଦେଇସାରିଲେଣି।